Hello everybody, best of luck ମୁଁ କେବେ କୁହେ ନା, କାରଣ TW ରେ rules best of luck କୁହାଯାଏ ନା, ବେଷ୍ଟ ଅଫ୍ ହାର୍ଡ ୱାର୍କ କୁହାଯାଏ। ତମର ଫାଷ୍ଟ ସାହିତ୍ୟ ଅଛି। ସୋ ମୁଁ ତମ ମାନଙ୍କ ପାଇଁ ଆମ TW ର ମିସ୍ ମାନସ ମିସ୍ଙ୍କ ଥ୍ରୁରେ ବହୁତ ଗୁଡ଼ିଏ ସିଲେକ୍ଟିଭ କାଢ଼ିଥିଲୁ। ଆଉ ବସିକିରି PYQ କୁ ରିସର୍ଚ୍ଚ କଲା ପରେ କିଛି ଗୁଡ଼ିଏ ଇମ୍ପୋର୍ଟାଣ୍ଟ ମୋତେ ଯୋଉଟା ଲାଗିଲା, ମୁଁ ସେଠି ରିପିଟ୍ ବି କରିଛି। ଆଗାମୀ ଆଗକୁ ଯୋଉ ଭିଡ଼ିଓ ଆସୁଛି, ତମେ ସେଠି ଦେଖିପାରିବ। ସେଥିରେ ମୁଁ ପୁରା ଡାଇରେକ୍ଟ କହିଛି, ଏଇଟା ହେଉଛି PYQ repeated question ଆଉ ଏଇଟା ବାର ବାର ଆସୁଛି ଆଉ ଆସିବ ଏଇ ବର୍ଷ ମଧ୍ୟ। ଆଉ ଯୋଉ କୋଶ୍ଚିନ୍ ତମେ ଦେଖିବ, ସିଧା କା ସିଧା ଭାଇ ସାହେବ କମେଣ୍ଟରେ ଆସି ଠୋକିକି କହିବ କି ସାର୍, ତମ ଜିନିଷ ବହୁତ ହେଲ୍ପଫୁଲ ଥିଲା। ଠିକ ଅଛି। ସୋ ମୁଁ ତମ ପାଇଁ ଗୋଟେ ପ୍ଲାନ୍ ଏକ୍ଜିକ୍ୟୁଟ କରୁଛି କି ଆମ ପିଲାମାନଙ୍କର ମେନ୍ OMR ତ ପିଲାଙ୍କର ବହୁତ ବଢିଆ ସେ ହୁଏ, because ତମ ସମସ୍ତଙ୍କର ପଦ୍ୟ ଗଦ୍ୟରୁ ଯେମିତି କୋଶ୍ଚିନ୍ ଆସୁଛି, ତାପରେ ପଦ୍ୟରୁ 10, ଗଦ୍ୟରୁ 10, ଗଳ୍ପ ବିଭାଗ ଅଛି ଏକାଙ୍କିକା, ସେଥିରୁ 10, ଗ୍ରାମାର ପାର୍ଟରୁ 20। ବିଶ୍ୱାସ କରନି, ଗ୍ରାମାରରୁ 7ରୁ 8, ଦରକାର ପଡ଼ିଲେ 10 ମାର୍କ ପରୀକ୍ଷା ଜିନିଷ ମୁଁ ଆଗାମୀ ଭିଡ଼ିଓରେ କହିଛି। ବହୁତ ବଢିଆ ସେ ତାକୁ ଟିକ୍ ମାର୍କ କରିବ। ଟିକ୍ ମାର୍କ କରିସାରିଲା ପରେ ପ୍ରିପେୟାର୍ଡ ହବ। ଡାଇରେକ୍ଟ ମୁଁ ସ୍କ୍ରିନଶଟ କରିବାକୁ ବି କହିଦେଇଛି କି ଏଇଗୁଡାକ ହିଁ ଆସିବ ଡାଇରେକ୍ଟ କାଲିର କୋଶ୍ଚିନ୍। MCQ କଥା କହୁଛି ଭାଇ, ସବଜେକ୍ଟିଭ ନୁହଁ, MCQ। ତ ଚାଲ ଷ୍ଟାର୍ଟ କରିବା। ଟେକ୍ନିକ୍ସ। ସାର୍, ସରଳାର୍ଥ ପଡ଼ିଛି, କେମିତି ଲେଖିବି? ସରଳାର୍ଥ ଡି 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 ଡ ଡ ଡ ଡ ଏଇଟା ଲେଖାଯାଏ, ଏଇଆ କରାଯାଏ, ଉକ୍ତ ପଦ୍ୟାଂଶଟି ଗଦ୍ୟାଂଶଟି, ଏସବୁ ତୁମେ ଜାଣିଛ, ମୋତେ ଆକୁ ଜଣେଇବାର ନାହିଁ, because ମୁଁ ଓଡ଼ିଆ ଟିଚର ନୁହଁ। ବଟ୍ ମୁଁ କ'ଣ କରେ ମୋ ଏକ୍ଜାମ ଟାଇମ୍ସରେ ଭାଇ, ମାର୍କ ଉଠେଇବା ସବଜେକ୍ଟ କେମିତି ଅଛି, କ'ଣ କ'ଣ ଲେଖିଲେ ମାର୍କ ଆସିବ, କୋଉ ଷ୍ଟାଇଲରେ ଲେଖିଲେ ମାର୍କ ଆସିବ। ଏକ୍ଜାମ ଯେତେବେଳେ ଥାଏ, 24 ଘଣ୍ଟା 48 ଘଣ୍ଟା ଥାଏ ଏକ୍ଜାମ ପାଇଁ, ବୁକ୍ କଭର କରାଯାଏ ନା। ଇମ୍ପୋର୍ଟାଣ୍ଟ ଚାପ୍ଟର, ବଜେଟ୍ ଚାପ୍ଟର, ମାନେ ଯୋଉଥିରୁ ବେଶୀ କୋଶ୍ଚିନ୍ ଆସୁଛି, ତାକୁ ଦେଖିବାର ଇମ୍ପୋର୍ଟାଣ୍ଟ ଅଛି। ଜଷ୍ଟ ଏକ୍ସାମ୍ପଲ ମୁଁ ତମକୁ କହି ରଖୁଛି। ଫାଷ୍ଟ ଆସିଲା ଆମର ପଦ୍ୟ ବିଭାଗ। ପଦ୍ୟ ବିଭାଗରୁ ଭାଇ କହୁଛି ଚିଲିକାର ସାୟନ୍ତନ। ଏଇ ଚାପ୍ଟରଟା ନା ପୁରା ଭୟଙ୍କର ଲେଭେଲର ଚାପ୍ଟର, ୟାକୁ ବହୁତ ବଢିଆ ସେ ପ୍ରିପେୟାର ହବ। ନେକ୍ସଟ ଆସୁଛି ଆମର ମଙ୍ଗଳ ଅଇଲା ଉଷା। ଏଇଟା ହଉଛି, ଏଇ ଦିଟା ହଉଛି ବଜେଟ୍ ଚାପ୍ଟର ପଦ୍ୟ, ଯୋଉଟା ହଉଛି ଗୀତ କଥା ମୁଁ କହୁଛି। ତା ପଛକୁ ଯେତେବେଳେ ଆସିବ ଯୋଉ ରାଗମଙ୍କ ଯାତ୍ରା ଅନୁକୂଳ, ଟିକେ ଥାର୍ଡକୁ ପଳେଇ ଆସିବ, ଫୋର୍କୁ ଆସିବ ସିଂହନାଦ ଯୋଉଟା ରହିଲା, ଯୋଉ ଆମର ଭୀମର ସିଂହନାଦ ରହି ଯୋଉଟା ରହିଲା। କିନ୍ତୁ ଯେତେବେଳେ ଗପ ବିଭାଗକୁ ପଳେଇ ଆସିବ, ଗଳ୍ପ, ଜନ୍ମଭୂମି, ମାତୃଭାଷା, ଲୋକଶିକ୍ଷା, ଏଇ ଦିଟା ବଜେଟ୍ କୋଶ୍ଚିନ୍ ଦୀର୍ଘୋତ୍ତରମୂଳକ ଏଇ ଦିଟାରୁ ହିଁ ପାଇବ, ଆଉ କୋଉଠୁ ପାଇବନି। ତା ପଛକୁ ଯଦି ଗୋଟେ ଦୀର୍ଘୋତ୍ତରମୂଳକ ବଳିଗଲା, ସେଟା ଆସିଯିବ ଆମର ସଭ୍ୟତା ଆଉ ବିକାଶ, ଯୋଉ ବିଜ୍ଞାନ ଯୋଉଟା ରହିଛି ସେ ଚାପ୍ଟର। କ୍ଲିୟର? ଆଉ କିଛି ଡାଉଟ୍ ନ ରହିବା ଦରକାର। ଆଉ ନରେନ୍ଦ୍ର ବିବେକାନନ୍ଦ ପଢୁଛି, ପିଲାମାନେ ସବୁ ଲେଖିଦେବେ, କାରଣ ସେ ସବୁ ବହୁତ ମତଲବ ବହୁତ ଫନି ଚାପ୍ଟରଟା, ସେଟା ପିଲାମାନଙ୍କୁ ମନେ ରଖିବା ପାଇଁ ସହଜ। ବୁଝିପାରିଲେ? ଏବେ ମୁଁ ତମ ପାଇଁ ଯୋଉ ଟେକ୍ନିକ୍ସ ଆଗକୁ କହିବାକୁ ଯାଉଛି, ଭାଇ ସାହେବ ଦେଖ, ଆମ ଟାଇମରେ କ'ଣ ହଉଥିଲା କି ମାର୍କସ କେମିତି ମିଳୁଥିଲା? ମୁଁ ତ କୁହେ, ତମେ ପର୍ଟିକୁଲାର ଘୋଷିବା ଅପେକ୍ଷା ତମେ ଟୋଟାଲ ଚାପ୍ଟରଟାକୁ ମନେ ରଖ, ଏଇ ଚାପ୍ଟରରେ ଅଛି କ'ଣ। ପଦ୍ୟକୁ ବଢିଆ ସେ ଡେରାଇଭ୍ କରିବା ଶିଖ, କିଛିଟା ସାହିତ୍ୟିକ ୱାର୍ଡ ୟୁଜ କର ୟାର, ନହେଲେ হবে ନା। ସାହିତ୍ୟିକ ୱାର୍ଡ ଦରକାର, ସେଇ ସାହିତ୍ୟିକ ୱାର୍ଡ ୟୁଜ କର, ଦେଖିବ ତମର ହେଇଯିବ। ଲିଟରେଚର ଲେଖିଲା ବେଳେ ତମେ ଦିଟା ପେନ୍ ୟୁଜ କର, ମୁଁ ତମକୁ ରେକମେଣ୍ଡ କରିବି। ହାଇଲାଇଟ୍ ଭଲସେ କର, ଅଣ୍ଡରଲାଇନ୍ ଭଲସେ କର। ଲିଟରେଚରରେ ନା ଅକ୍ଷରକୁ ବଢିଆ ସେ ଦେଖିବେ ଓଡ଼ିଆରେ, ଆଉ ସ୍ପେଲିଂ ଇଂଲିଶରେ ବି ଆଗକୁ ଆସିବ, ବଟ୍ ଏଠି ବି ସ୍ପେଲିଂ ଦେଖିବେ ସେମାନେ କିଏ କେତେ ଠିକ ଲେଖିଛି, କ'ଣ ଲେଖିଛି। ଆଉ ସବୁବେଳେ heading, first impression is the last, so ସେଇଥିପାଇଁ ହେଡିଂଟା ଜବରଦସ୍ତ ରହିବା ଦରକାର। ଭିତରେ ଲଙ୍ଗ କୋଶ୍ଚିନ୍ କ'ଣ ଲେଖୁଛ ଡଜଣ୍ଟ ମ୍ୟାଟର। ଆଉ ଯଦି ତମେ ତାକୁ ପଏଣ୍ଟ, ବୁଲେଟ ପଏଣ୍ଟ ଯଦି ଦଉଛ ନା, ବୁଲେଟିଂ ପଏଣ୍ଟ, ଭାଇ ସାହେବ ହେଉଛି ପୁରା ଭୟଙ୍କର। ଆଉ ତମେ ତାକୁ ପାରାଗ୍ରାଫ, ଗୋଟେ ଏଡେ ବଡ ପାରାଗ୍ରାଫ ଲେଖିବା ଦରକାର ନାହିଁ, ସେ ଭୁଲ କର ନା ଭାଇ। CBSE ମେଥଡକୁ ପଳେଇ ଆସ। ଯଦି ଗୋଟେ ଦୀର୍ଘୋତ୍ତରମୂଳକ ଷ୍ଟାର୍ଟ କରିଛ, ଟୋଟାଲ ଚାପ୍ଟରକୁ ଛାପିଦିଅ, କୋଶ୍ଚିନ୍ ସେ ଯେମିତି ପଡୁ। ଦୀର୍ଘୋତ୍ତରମୂଳକରେ ଗୋଟେ କୋଶ୍ଚିନ୍ ଯଦି ଆସିଛି, ତ ତମେ ଗୋଟେ ଚାପ୍ଟରର ସାରାଂଶଟା ଲେଖିଦିଅ, ତା ଭିତରେ ଆନ୍ସରଟା କୋଉଠି ନା କୋଉଠି ଥିବ। समझ गए? ଦୀର୍ଘୋତ୍ତରମୂଳକ 200 ମାର୍କ ଏମିତି ହିଁ କ୍ରିଏଟ୍ କରାଯିବ କି ଗୋଟେ ଚାପ୍ଟରକୁ ପୁରା ଲେଖି ଥୋଇଦିଅ। ସେ ଯୋଉ ବି କୋଶ୍ଚିନ୍ ତମେ ଖାଲି ବାସ୍ ଜାଣିବାର ଅଛି କୋଉ ଚାପ୍ଟରରୁ ଆସିଛି ନା। ବୁଝିପାରିଲନି? ବୁଝିପାରିଲ? ମାନେ ମୋ କହିବା କଥା ଏଇଟା, ମୁଁ ତମକୁ ଏଇଟା ଦେଖୁଛି, କହୁଛି ଶୁଣ କି ଆମର 200 ମାର୍କ 200 ଶବ୍ଦରେ ଲେଖିବାକୁ କହିଛି। ଆମେ ଗୋଟେ ଚାପ୍ଟରକୁ ପୁରା ଲଗଭଗ 5ରୁ 6ଟା ପାରାଗ୍ରାଫ ବନେଇଦେବା। ପ୍ରତି ତିନିଟି କି ଚାରିଟି ଧାଡ଼ିରେ ଗୋଟେ ପାରାଗ୍ରାଫ ଏଣ୍ଡ କରି ଆଉ ଗୋଟେ ପାରାଗ୍ରାଫକୁ ଆସିବା। ଏଇଟା ହଉଛି ଗୋଟେ ଗୁଡ ଇମ୍ପ୍ରେସନ। ଗୋଟେ ଟିଚର ଯିଏ ଖାତା ଦେଖୁଥିବ, ତାକୁ ପୁରା କ୍ଲାରିଫାଇଡରେ ସେ ଜିନିଷଟା ଦେଖିବ, ମାର୍କ ଚଢେଇ ଦବ ୟାର। ଆଉ ସେଇଟା ପଢିବା ପାଇଁ ବି ଆସିବ। କାହିଁ କହିଲ? କାହିଁକିନା ତମେ ତାକୁ ବ୍ରେକ୍ ଡାଉନ କରିକି ଛୋଟ ଛୋଟ ଖଣ୍ଡରେ ଭାଙ୍ଗିଛ। ପୁରା ଲେନ୍ଦି ଆମେ କଣ ଜାଣିଛେ, ଦୀର୍ଘୋତ୍ତରମୂଳକ ପଢିଛି, ଟିକେ ଲେଖିଥିଲେ, ତାପରେ ଏଇଟା ଗୋଟେ ଲାଷ୍ଟ ଟିକେ ତିନି ଖଣ୍ଡ କରୁଛେ।
ନାଇଁ, ତାକୁ 6ରୁ 7 ଖଣ୍ଡ ଭାଙ୍ଗି ଦିଅ। ଯେତେ ଖଣ୍ଡ ତମେ ଭାଙ୍ଗି ପାରିଲ, 3ରୁ 4ଟି ଲାଇନ୍ ଗୋଟେ ରଖିବ, ଛୋଟ ଖଣ୍ଡ, ଆଉ ଗୋଟେ ଖଣ୍ଡ, ଟୋଟାଲ ଚାପ୍ଟରଟାକୁ ଲେଖିଦିଅ ନା। ଦୀର୍ଘ ଉତ୍ତରମୂଳକ କେମିତି ଲେଖାଯିବ ସମାଜରେ ଏଇ ଟେକ୍ନିକରେ ମାର୍କ ଉଠୁଥିଲା। ମାର୍କ ଉଠିବା ଚାପ୍ଟର ଗୁଡାକ କହୁଛି, ଆଉ ମାର୍କ ଉଠିବା ଟେକ୍ନିକଟା ବି କହିଲି। ଆଉ ବାକି ଆଗାମୀ ଭିଡ଼ିଓରେ ମୁଁ ଡାଇରେକ୍ଟ ତମକୁ ଦେଖାଉଛି କୋଉ ଚାପ୍ଟର କୋଉ କ୍ୱେଶ୍ଚିନ୍ ଆସିବ। ଠିକ ଅଛି ଭାଇ ସାହେବ, ପେନ୍ ଆଉ ବୁକ୍ ଦୁଇଟା କାଢ଼ିକି ବସ। Thank you. ପିଲାମାନେ, ଚାଲ, ଟାଇମ୍ ୱେଷ୍ଟ ନ କରି ସିଧା ସିଧା ମୁଁ ତୁମକୁ ଯାହା ଯାହା ଦେଖେଇବି, ତୁମେ ବହି କାଢ଼। ଯେମିତି ମୁଁ ତୁମକୁ କହିଥିଲି, ବୁକ୍ ପେନ୍ ଧରି ପୁରା ବସ, ଫଟାଫଟ ଫଟାଫଟ ମାରି ଚାଲିବ। ଏବେ ଦେଖ, ଷ୍ଟାର୍ଟିଂ କରିବା ଆମେ ବନ୍ଦେ ଉତ୍କଳ ଜନନୀ ଚାପ୍ଟରରୁ। ଏଇ ଚାପ୍ଟର ସବୁଠୁ ମେନ୍ ମେନ୍ ହେଉଛି ଆମର ପେଜ୍ ନମ୍ବର 5ରୁ 15 ନମ୍ବର, 16 ନମ୍ବର ଆଉ ରହିଲା 18 ନମ୍ବର। ଠିକ୍ ଅଛି, ଦୀର୍ଘ ଉତ୍ତରମୂଳକରୁ ପିଲାମାନେ, ମୁଁ ଭିଡ଼ିଓ ମଝିରେ ବହୁତ ଜାଗାରେ କହିବି କି ରିପିଟେଡ୍ କୋଶ୍ଚିନ୍, 3ରୁ 4ଟି ଜାଗାରେ ମୁଁ କହିବି ରିପିଟେଡ୍ କୋଶ୍ଚିନ୍ ମଷ୍ଟ ତମେ ଏକ୍ଜାମ୍ରେ କାଲି ଦେଖିବାକୁ ପାଇବ। ଯେଉଁଠି ମୁଁ କହିବି, ତମେ ତାକୁ ଟିକେ ଭଲସେ TW ଲେଖିଦେବ, କାହିଁକିନା TW question. ଆଉ ଏକ୍ଜାମ୍ ଦେଇକି ଆସିଲା ପରେ ଭିଡ଼ିଓରେ କମେଣ୍ଟରେ ପୁରା ଠୋକିକିରି କହିବ କି ସାର୍, ଏଇ କୋଶ୍ଚିନ୍ ଡାଇରେକ୍ଟ ଉଠିକି ଆସିଥିଲା, ରାଇଟ୍? ତାପରେ ଆମେ ଟିକେ ଡାଇରେକ୍ଟ ଆଗକୁ ଟିକେ ଯିବା। ଭୀମର ସିଂହ ଯେଉଁ ସିଂହନାଦ ରଡ଼ିରୁ ଏ ଚାପ୍ଟରରୁ ଆସୁଛି ଆମର 21 ନମ୍ବର, 22 ନମ୍ବର ଆଉ 24 ନମ୍ବର। ବୁଝିପାରିଲେ? ଏଇଟା 21, 22 ହେଲା ଆମର ସରଳାର୍ଥ, 24 ନମ୍ବରଟା ଆମର ଲଙ୍ଗ କୋଶ୍ଚିନ୍। ପେଜ୍ ନମ୍ବର 13 ଗଲା। ଆଉ ଟିକେ ଆଗକୁ ଯିବା। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଏଇ ଚାପ୍ଟରରେ ଭାଇ ସାହେବ ଆମର ଆସୁଛି ପଠିତ ଯେଉଁଟା ଦୀର୍ଘୋତ୍ତର ମାର୍କ ଆସୁଛି କ'ଣ? ରାବଣଙ୍କର କୂଟନୀତି 23 ନମ୍ବର, ସରଳାର୍ଥ ଭିତରୁ ଦୁଇଟା 20, 21। ଠିକ୍ ଅଛି, ଟିକେ ଆଗକୁ ଟିକେ ଯିବା। ଏବେ ଆସୁଛି ଭାଇ ସାହାବ ସବୁଠୁ ବଜେଟ୍ ଚାପ୍ଟର, ଯାହାକୁ କୁହନ୍ତିନି ସବୁଠୁ ଭୟଙ୍କର ଚାପ୍ଟର ହେଉଛି ଚିଲିକାର ସାୟନ୍ତନ। ବା ଏଇଥିରୁ ବୋର୍ଡ଼ ଯଦି କୋଶ୍ଚିନ୍ ନ ଦେବ, ବୋର୍ଡ଼କୁ କ'ଣ ଲାଗେ ମୁଁ ଜାଣିନି, କିନ୍ତୁ ପ୍ରତିବର୍ଷ ଏଥିରୁ question repeat, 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 repeat. ତ ଭାଇ, ସରଳାର୍ଥ 17, 18 ବଢ଼ିଆ ସେ ପ୍ରିପେୟାର ହୁଅ। ଭାଇ ସାହେବ, 20 ନମ୍ବର ଲଙ୍ଗ କୋଶ୍ଚିନ୍ ତମେ ଦେଖିବାକୁ ପାଇବ, ସମ୍ଭାବନା ବହୁତ ଅଛି, because ଏଇ କୋଶ୍ଚିନ୍ ନଦେଲେ ବୋର୍ଡ଼ ପରୀକ୍ଷାକୁ ଲାଗେନି କି ବୋର୍ଡ଼ ପରୀକ୍ଷା ହେଉଛି, ବୋର୍ଡ଼ ବାଲାଙ୍କୁ ବି ଲାଗେନି କି ବୋର୍ଡ଼ ପରୀକ୍ଷା ହେଉଛି। ତ ଆଉ ଟିକେ ଆଗକୁ ଟିକେ ଯିବା। ମଙ୍ଗଳ ଅଇଲା ଉଷା। ମଙ୍ଗଳ ଅଇଲା ଉଷା ଚାପ୍ଟର ଆମର କ'ଣ ଆସୁଛି ନା ଭାଇ, ଆମର ପେଜ୍ ନମ୍ବର ତ ମୁଁ କହି, ପେଜ୍ ନମ୍ବର ଆମର ଅଛି ଏଠି କେତେ ନା 31, ଯେଉଁଥିରେ କି ଆମର 36 ନମ୍ବର, 37 ନମ୍ବର ଆସିବା ସହ ସବୁଠୁ ରିପିଟେଡ୍ ଆଉ ଏଭ୍ରି ଇୟର୍ PYQରେ ତୁମେ ପାଇଯିବ ମୋଷ୍ଟଲି 39 ନମ୍ବର। 39, 40 ଇମ୍ପୋର୍ଟାଣ୍ଟ ଅଛି, ବଟ୍ 39 ମଷ୍ଟ ଏ ବର୍ଷ ବି ତମେ ଦେଖିବାକୁ ପାଇବ। ଠିକ୍ ଅଛି, ଯେଉଁଟାକି ଅଛି ବାଲ୍ମୀକିଙ୍କ ଆଶ୍ରମରେ ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟ। ଠିକ୍ ଅଛି, ଏଇଟା ସୀତାମା କେମିତି ଆକୁ ବର୍ଣ୍ଣନା କରିଛନ୍ତି, ତା ଉପରେ ତୁମେ ପୁରା ପୁରା ଜଣେଇବ। ତାପରେ ଆସୁଛି ଜଗବନ୍ଦନ ହରା। ଏ ଚାପ୍ଟରରୁ ଭାଇ ସାହେବ ଆମର 19 ନମ୍ବର, 19 ନମ୍ବର ଯେଉଁ ସରଳାର୍ଥ, ଭାଇ ତମେ PYQ ଖୋଲିକି ଦେଖ, ବାର ବାର ରିପିଟ୍ ହେଉଛି। ପଛ 10 ବର୍ଷର କୋଶ୍ଚିନ୍ ଦେଖିଦିଅ, ଚାରିଥର ରିପିଟ୍ ହେଇସାରିଛି। ତ 19, 21, ରାଇଟ୍। ତାପରକୁ ଆସୁଛି ଆମର 23 ନମ୍ବର, ଏଇ ଯେଉଁଟା ଅଛି, ଯେଉଁଟା ଆମର ନବଯୁଗର ତରୁଣମାନଙ୍କର ଯୁଗର ଆହ୍ୱାନ ସମ୍ପର୍କରେ। ତାପରେ ଅଛି ସର୍ବସ୍ୱ ମାଟି। ଭାଇ ସାହେବ, ଏଥିରୁ ଲଙ୍ଗ କୋଶ୍ଚିନ୍ ଆଉ ଏଇଟା ଦେବନି। ଦେଖ 16 ନମ୍ବର, ଦେଖ 16 ନମ୍ବର ତମେ ଦେଖ, ରିପିଟେଡ୍ କୋଶ୍ଚିନ୍ ଭାଇ ସାହେବ। 17 ନମ୍ବର ରିପିଟେଡ୍ ନାହିଁ, ବଟ୍ ଇମ୍ପୋର୍ଟାଣ୍ଟ ଲାଗୁଛି। ଆଉ ସର୍ବସ୍ୱ ମାଟିର ଅର୍ଥ କ'ଣ ଯଥାର୍ଥ ପୁରା ବୁଝେଇକି ଲେଖିବ। 20 ନମ୍ବରଟା ଦୀର୍ଘ ଉତ୍ତରମୂଳକ। ଦୀର୍ଘ ଉତ୍ତରମୂଳକ କେମିତି ଲେଖିବ, ସରଳାର୍ଥ କେମିତି ଲେଖିବ, ତମେ ଜାଣିଛ, ତମ ଟିଚର୍ସ ମାନେ ଆଗରୁ ତମକୁ କହିଛନ୍ତି, ବଟ୍ ଏଣ୍ଡ ମୋମେଣ୍ଟରେ ମୁଁ ତମକୁ ଟେକ୍ନିକ୍ ଦେଇଛି ଦୀର୍ଘ ଉତ୍ତରମୂଳକ ଲେଖିବ କେମିତି। ବୁଝିପାରିଲେ? ଚଲ, କାନ୍ତକବି ଲକ୍ଷ୍ମୀ ଏବେ ଆସିଲା ପୁରା ପୁରା ଆମର ଗପ ବା ଗଦ୍ୟ ବିଭାଗ ପଳେଇ ଆସିଲା। ଟିକେ ଦେଖ ଏଇ ଚାପ୍ଟରରୁ ଭାଇ ସାହେବ, ଇଏ ହେଉଛି ଆମର 23 ନମ୍ବର, 24 ନମ୍ବର ହେଉଛି ସରଳାର୍ଥ। ସବୁଠୁ ଇମ୍ପୋର୍ଟାଣ୍ଟ ଏଇଟା। ଏଇଟା ଏକ୍ଜାମରେ ନ ପକେଇଲେ ମୋତେ ବି କାହିଁ ଲାଗୁନି ପିଲାମାନଙ୍କର ଟଫନେସଟା ଚେକ୍ କରାଯାଇପାରିବ। ଏଇଟା ହେଉଛି 29 ନମ୍ବର, କାନ୍ତ କବିଙ୍କ ସାହିତ୍ୟ କୃତିର ବିବରଣୀ। ଏଇଟା ତ ପଡ଼ୁଛି ଲଗାତାର, କେଉଁ 2 ବର୍ଷ ରିପିଟ୍ ହେଇଥିଲା ମନେ ପଡ଼ୁନି, ବଟ୍ ରିପିଟ୍ ହେଇଛି। ତାପରେ ଆସୁଛି ଜନ୍ମଭୂମି। ଜନ୍ମଭୂମି ଚାପ୍ଟରରେ ମୁଁ କ'ଣ କହିବି ଭଗବାନ, ଇଏ ଦୁଇଟାକ ହେଉଛି ଇମ୍ପୋର୍ଟାଣ୍ଟ। ଗୋଟେ ହେଲା 45 ନମ୍ବର ଦୀର୍ଘ ଉତ୍ତରମୂଳକ। ଦେଖ, ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ଯେଉଁ ତୁଳନାଟା, ଏଇଟା ଏଭ୍ରି ଇୟର୍ ରିପିଟେଡ୍ ହେଇଛି। ଏ ବର୍ଷ ରିପିଟ୍ ହେବାର ସମ୍ଭାବନା ବହୁତ ଅଛି। ଠିକ୍ ଅଛି, ମେନ୍ ଚାପ୍ଟର ଜନ୍ମଭୂମି, ଯେମିତି ଚିଲିକା ସାୟନ୍ତର ଭୟଙ୍କର ବଜେଟ୍ ଚାପ୍ଟର, ଏଇଟା ବି ସେମିତି ଗୋଟେ ବଜେଟ୍ ଚାପ୍ଟର। 42 ନମ୍ବର ଠିକ୍ ମରା ହେଇଛି, 45 ମରା ହେଇଛି। ତା ଭିତରୁ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି 45 ନମ୍ବର, ଯେଉଁଟାକି ତୁମେ TW ଲେଖିବ। ଯେଉଁଟାକୁ ମୁଁ ରିପିଟେଡ୍ କହୁଛି, ତାକୁ ତୁମେ ଲେଖିବ TW। ଆଉ ରହିଲା ସରଳାର୍ଥ, ଏଥିରେ କ'ଣ ରହୁଛି ନା 39, 40 ନମ୍ବର, 39, ସରି, 39 ନୁହେଁ, 41, 39, 41। ଠିକ୍ ଅଛି, ଆଉ ଗୋଟେ ଯିବା ସଭ୍ୟତା ବିଜ୍ଞାନ। ଭାଇ ସାହେବ, ଏଥିରୁ MCQ ଯେତିକି ଆସିବ, ଦୀର୍ଘ ଉତ୍ତର ମୂଳଟା ଏଥିରେ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ, ଯେଉଁଟାକି ତୁମେ ଏଇଠି ତୁମେ ଦେଖିବ। କୁଆଡ଼େ ଗଲା? ସଭ୍ୟତା ବିଜ୍ଞାନରେ ପ୍ରବନ୍ଧ ଅନୁସରଣ ବିଷୟରେ ବୁଝାଅ, ବିଜ୍ଞାନରେ ବିକାଶରେ କ'ଣ ସବୁ ରହିଛି, ସେଇଟା ହେଉଛି ଦୀର୍ଘ ଉତ୍ତରମୂଳକ। ତା ପୂର୍ବରୁ ଅଛି ଆମର ସରଳାର୍ଥ ହେଉଛି 21 ନମ୍ବର, 22 ନମ୍ବର, 24 ନମ୍ବର। ସେ ଯେଉଁ 22 ନମ୍ବରଟା ହେଉଛି ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। ଏଇଟା ଏଥରକର କାହିଁ ଟିକେ ଇମ୍ପୋର୍ଟାଣ୍ଟ ଲାଗିଲା ମୋତେ, ସେଥିପାଇଁ ମୁଁ ତମମାନଙ୍କ ପାଇଁ ଭିଡ଼ିଓ ବନେଇକି ଆଣିଲି। ନେକ୍ସଟ ଆଉ ଟିକେ ଆଗକୁ ଯିବା, ମାତୃଭାଷା ଲୋକଶିକ୍ଷା। ଭାଇ, ଏଇଟା ବି ଗୋଟେ ବଜେଟ୍ ଚାପ୍ଟର। ଯଦି ବଜେଟ୍ ଚାପ୍ଟର କିଛି ଗୋଟେ ଥାଏ, ଚିଲିକାର ସାୟନ୍ତନ ମଙ୍ଗଳ ଅଇଲା ଉଷା ହେଉଛି ଓଡ଼ିଆ ବିଭାଗରେ। ତାପରେ ଏପଟୁ ଯଦି ତୁମେ ସିଂହର ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ସେ ୱାନ୍ ଟାଇପ୍ ଅଫ୍ ଟିକେ ଡାଉନରେ ରହିବ। ଆଉ ଯଦି ଏପଟୁ ତୁମେ ପଳେଇ ଆସିବ, ଜନ୍ମଭୂମି ଓ ମାତୃଭାଷା ଲୋକଶିକ୍ଷା, ତାପରେ ତିନିକୁ ଆସିବ ସଭ୍ୟତା ବିଜ୍ଞାନ। ବୁଝିପାରିଲ? ଗପ କଥା ମୁଁ କହୁଛି, ଯେଉଁଟା କହୁଛି ଗଦ୍ୟ ବିଭାଗ। ଠିକ୍ ଅଛି। ତାପରେ ଏଥିରେ ମାତୃଭାଷା ଲୋକଶିକ୍ଷାରେ ଆସୁଛି ଆମର କ'ଣ ନା, ଭାଇ ସାହେବ, ଇଏ ଯେଉଁ କୋଶ୍ଚିନ୍ଟା ତମେ ବୋଧେ ତମେ ଜାଣିଥିବ, ଏଇଟା କାହିଁକି ବଜେଟ୍ର କୋଶ୍ଚିନ୍ ମୁଁ ତୁମକୁ କହିଲି। ଜନତାର ସାମୂହିକ ଶିକ୍ଷତା ଓ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ। ଏଇ ଚାପ୍ଟରଟା ପଢ଼ିଲେ କ'ଣ ହେବ ନା, ଏଇ ଚାପ୍ଟରକୁ ନେଇକରି ବହୁତ ଗୁଡ଼ିଏ ତୁମର ରଚନା ଆସୁଛି। ଯେମିତି ଗୋଟେ ମାତୃଭାଷା ଉପରେ ରଚନା ପକାଇଦେବ। ଟୋଟାଲ ଚାପ୍ଟରକୁ ଯାହା ଜାଣିଛ ଛାପିଦିଅ ୟାର, ବୁଝିପାରୁଛ ନା ନାହିଁ? ସରଳାର୍ଥ ଅଛି 21 ନମ୍ବର, 24 ନମ୍ବର। ଏଇଟା ଦୀର୍ଘୋତ୍ତରମୂଳକ 27, 28। ସରିଲା। ତାପରେ ନରେନ୍ଦ୍ର ବିବେକାନନ୍ଦଙ୍କର ଇଏ ଚାପ୍ଟରରେ ଭାଇ ଏତେ ପିଲାଙ୍କ ଡିଫିକଲ୍ଟିଜ୍ ନଥାଏ, because ଇଏ ଚାପ୍ଟର ବହୁତ ମଜାଦାର ଚାପ୍ଟର। ଆଉ ଏଟାର ସରଳାର୍ଥ ହେଉଛି 24, 26, ଦୀର୍ଘ ଉତ୍ତରମୂଳକ ଆସୁଛି 29 ନମ୍ବର। ଠିକ୍ ଅଛି, ଚାଲ, ମୋତେ ବହୁତ ବଢ଼ିଆ ଲାଗିଲା ତୁମକୁ ଏସବୁ ଡିସ୍କସନ୍ କରିବା ପାଇଁ। ଯେମିତି ମୁଁ ଭିଡ଼ିଓରେ ଆଗରୁ କହିଥିଲି କି ଲାଷ୍ଟକୁ MCQ ଲଗଭଗ 8ରୁ 10 ମାର୍କ ମୁଁ ତୁମକୁ ହେଲ୍ପ କରିବି, ଯେଉଁଟା ଆମର ଆସୁଛି କ'ଣ ନା ଗ୍ରାମାଟିକାଲ ପାର୍ଟ। ଓଡ଼ିଆ ସାହିତ୍ୟ କଥାରେ ପୁରା ପୁରା OMR ଆସିଯିବ, ଲଙ୍ଗ କ୍ୱେଶ୍ଚିନ୍ ଏଥିରେ କିଛି ନାହିଁ। ଭାଇ ସାହେବ, ଗ୍ରାମାର ବହି କାଢ଼, ପେଜ୍ ନମ୍ବର 19କୁ ଚାଟି ଦିଅ, ଣତ୍ୱବିଧି। ପେଜ୍ ନମ୍ବର 16କୁ ମଧ୍ୟ ଚାଟି ଦିଅ, ଣତ୍ୱବିଧି, ସତ୍ୱବିଧି। ଏଇଟା ହେଉଛି ଣତ୍ୱବିଧି, ପେଜ୍ ନମ୍ବର 19ରେ ଅଛି ସତ୍ୱବିଧି। ଏ ଦୁଇଟାକୁ ଚାଟି ଦିଅ, କୋଶ୍ଚିନ୍ ପାଇବ। କୋଶ୍ଚିନ୍ ପାଇଲେ ଦୟାକରି ଆସିକରି କମେଣ୍ଟରେ ଠୋକିକରି କହିବ କି ସାର୍, ଆପଣଙ୍କର ଏଇ ଜିନିଷଟା ବହୁତ ହେଲ୍ପଫୁଲ୍ ହେଇଥିଲା। ନେକ୍ସଟ ପେଜ୍ ନମ୍ବର 23ରେ ଶୁଦ୍ଧି ଅଶୁଦ୍ଧିର ଏଇଟା ପୁରା ଷ୍ଟ୍ରେଟ୍ ଭାଇ, ଏଇଟା ପୁରା ମୁଁ କହୁଛି କୋଶ୍ଚିନ୍ ମୋତେ ଲାଗୁଛି ସିଧା ଏଇଟା ଆସିବ। ଆବିଷ୍କାରର ଠିକ୍ କରିବ, ପୁରସ୍କାର, ପରିଷ୍କାର, ବିଷମ, ବିସର୍ଣ୍ଣ, ଏଇଟା ଡାଇରେକ୍ଟ ଡାଇରେକ୍ଟ କୋଶ୍ଚିନ୍ ଏଗୁଡ଼ାକ। ଆ ପରେ ଦେଖୁନ ଗୋଟେ, ଆ ପରେ 25 ନମ୍ବର ଇମ୍ପୋର୍ଟାଣ୍ଟ। ଆ ପରେ ଦେଖ ଏଇଟାକୁ ସ୍କ୍ରିନସଟ୍ ମାରିଦିଅ। ଯଦି ଆ ଭିତରୁ ଗୋଟେ କୋଶ୍ଚିନ୍ ନ ଆସିଛି OMR, ମୋତେ ତୁମେ କହିଦେବ। ଏଇ ସ୍କ୍ରିନସଟ୍କୁ ସିଧା ଏଠି ମାରିଲ, ସେଠି କମେଣ୍ଟରେ ବି କହିବ କି ସାର୍, ଏଥି ଭିତରୁ କେଉଁଟା କୋଶ୍ଚିନ୍ ଆସିଛି। ଠିକ୍ ଅଛି। ଗୋଲୋକ ବିହାରୀ, ଜଗନ୍ନାଥ, ଗ୍ରାହକ, ଯମ, ଜନ୍ତୁପତି, ଜୀବିତ, ଜ୍ୟେଷ୍ଠ, ଇଏ ସବୁ ନା ମାନେ ଉର୍ଦ୍ଧ୍ୱ, ଋଣଗ୍ରସ୍ତ, ଇଏ ସବୁ ଏମିତି ଗୋଟେ କୋଶ୍ଚିନ୍ ପିଲାମାନେ ମଷ୍ଟ ଭୁଲ କରନ୍ତି ଗ୍ରାମାଟିକାଲ। ଆଉ ଗ୍ରାମାଟିକାଲରେ ଏମିତି ହିଁ ପଡ଼ିବ। ଆଉ ଗ୍ରାମାଟିକାଲ କ'ଣ ପଡ଼ିବ? ଆଉ ବିଶେଷ କିଛି ନାହିଁ। ଆଉ ରହିଲା ରୂଢ଼ି ଭିତରେ, ରୂଢ଼ି ଯେଉଁଟା ରହିଲା ତୁଳନାତ୍ମକ ରୂଢ଼ି। ଭାଇ ସାହେବ, ୟା ଭିତରୁ ଦେଖିବ ଗୋଟେ ଥୁଆ ହେଇଛି। ଯଦି ତୁମେ ପିଲା ହେଇଛ, ଦେନ୍ ଆକୁ ଦେଖି ସାରିଲା ପରେ ନିଶ୍ଚିତ ରୂପେ ମୋ ପାଖକୁ ଆସିକି ଏଇଟା କମେଣ୍ଟରେ ଜଣେଇଦେବ କି ସାର୍, ଏଇଟା ଆସିଥିଲା ଭିଡ଼ିଓରେ ସ୍କ୍ରିନସଟ୍ ଆମେ ଦେଇଥିଲୁ। ଠିକ୍ ଅଛି। ତୁଳନାତ୍ମକ ରୂଢ଼ି ଭିତରେ ଏଇ ଯେଉଁ 11 12ଟି ଅଛି, ଆକୁ ଭଲସେ ପୁରା ଚାଟିଦିଅ ୟାର। ଆଉ ଆ ପରେ ଆଉ କିଛି ନାହିଁ। ନେକ୍ସଟ ହେଉଛି କ'ଣ, ମୁଁ ତୁମକୁ ଯେଉଁଟା କହୁଛି, ଗ୍ରାମାର ବହିରେ ବହୁତ ଜୋରେ ଏମିତି ଅଛି, ଯେମିତିକି ଆମର ବାକ୍ୟ କାହାକୁ କୁହନ୍ତି, କ୍ରିୟାତ୍ମକ ପଦ କାହାକୁ କୁହନ୍ତି, କ୍ରିୟାତ୍ମକ ବାକ୍ୟ କାହାକୁ କୁହନ୍ତି, ଣତ୍ୱବିଧି କ'ଣ, ଏଇ ଯେଉଁ ନଥାଏ ଡେଫିନେସନ୍ ଗୁଡ଼ାକ, ସେ ଡେଫିନେସନ୍ ଗୁଡ଼ାକର କୋଶ୍ଚିନ୍ ପଚାରିଦେବ। ଆ ମାନେ କ'ଣ, ତା ମାନେ କ'ଣ, ଉପମା, ଉପମେୟ, ଅଳଙ୍କାର କାହାକୁ କୁହନ୍ତି, ଛନ୍ଦ କାହାକୁ କୁହନ୍ତି, ଛନ୍ଦ କେତେ ପ୍ରକାର। ଠିକ୍ ଅଛି। ଏମିତି ସବୁ ବହୁତ ଗୁଡ଼ିଏ କୋଶ୍ଚିନ୍ ପକାଇଦେବ, ତାକୁ ଟିକେ ବଢ଼ିଆ ସେ ପ୍ରିପେୟାର ହେବ। ବାକି ଯେମିତି ମୁଁ କହିଥିଲି, ଆସନ୍ତାକାଲି ମୁଁ ତୁମକୁ ଜଣେଇଦେବି କେମିତି OMR ବୁଲା ହେବ, ଏକ୍ଜାମ୍ ହଲ୍ରେ କ'ଣ କରିବା, କ'ଣ କରିବାନି। ଠିକ୍ ଅଛି। ୟା ଉପରେ ବି ଭିଡ଼ିଓସ୍ ଗୁଡ଼ା ମୁଁ ନେଇ ଆସିବି। ମେନ୍ କଥା ପିଲାମାନେ, ତୁମକୁ ଯଦି OMR ଦରକାର ଅଛି, ଡାଇରେକ୍ଟ ବୋର୍ଡ଼ ପରୀକ୍ଷା OMR ଆମର କୁଜଙ୍ଗ ଆଉ ରାହାମା ଏ ଦୁଇଟି ବ୍ରାଞ୍ଚରୁ ତୁମେ ନେଇପାରିବ। ପାରାଦୀପ ବ୍ରାଞ୍ଚରେ ଆଭେଲେବଲ୍ ହେଇପାରିବନି। ସୋ ଆମର କୁଜଙ୍ଗ ବ୍ରାଞ୍ଚ ଆଉ ରାହାମା ବ୍ରାଞ୍ଚରୁ ତୁମେ କ୍ୟାମ୍ପସରୁ ତୁମେ OMR ଆସିକି ନେଇପାରିବ। ପ୍ୟାରେଣ୍ଟସ୍କୁ ପଠେଇକି ନେଇଯାଅ, ଯେମିତି ହଉ OMR ନେଇପାରିବ। Thank you so much. ଏମିତି ସପୋର୍ଟ କର ଆଉ ନିଜେ ବହୁତ ବଢ଼ିଆ ସେ ପ୍ରିପେୟାର ହୁଅ। Thank you everyone.